ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ ଆପଣମାନଙ୍କୁ ମୁଁ ପରଶୁରାମ ଦାସ ସ୍ୱାଗତ କରୁଛି। ଆପଣଙ୍କ ସାମ୍ନାକୁ ଆଜି ଏମିତି ଏକ ରାଜନୈତିକ ଚର୍ଚ୍ଚା ନେଇ ଆସିଛି, ଯାହାର ପ୍ରଭାବ କେବଳ ବିଜେପିର ଦଳୀୟ ସଂଗଠନ ଭିତରେ ସୀମିତ ରହିନାହିଁ। କାରଣ ବିଜେପି ତାର ନୂଆ କେନ୍ଦ୍ରୀୟ ଟିମ୍ ଇତିମଧ୍ୟରେ ଗଠନ କରିସାରିଛି। ଏହି ନୂଆ ଟିମ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ଆସିଲେ, କିଏ ରହିଲେ, କିଏ ପଦୋନ୍ନତି ପାଇଲେ ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଟିମ୍ରେ ନରେନ୍ଦ୍ର ମୋଦିଙ୍କ ପସନ୍ଦ କେତେ ଆଉ ଅମିତ ଶାହାଙ୍କ ପ୍ରଭାବ କେତେ ଏବଂ ଆର୍ଏସ୍ଏସ୍ର ଭୂମିକା କେତେ ରହିଛି? ଏହି ପ୍ରଶ୍ନ ଏବେ ଦିଲ୍ଲୀର ରାଜନୈତିକ କରିଡରରୁ ଆରମ୍ଭ କରି ରାଜ୍ୟଗୁଡ଼ିକର ରାଜନୀତି ପର୍ଯ୍ୟନ୍ତ ଆଲୋଚନାର ବିଷୟବସ୍ତୁ ହୋଇଛି। ଆଉ ଏହି ନୂଆ ଟିମ୍ରେ ଦୁଇଟି ନାଁ ବିଶେଷ ଭାବରେ ଚର୍ଚ୍ଚାରେ ରହିଛି। ସେମାନେ ହେଲେ ସ୍ମୃତି ଇରାନୀ ଏବଂ ରାମ ମାଧବ। ତେବେ ଏହା କେବଳ ଦୁଇ ଜଣ ନେତାଙ୍କ ପ୍ରତ୍ୟାବର୍ତ୍ତନ ନା ଏହା ପଛରେ ରହିଛି ବିଜେପିର ଏକ ବଡ଼ ରାଜନୈତିକ ଯୋଜନା? ଆଜିର ଏହି ବିଶ୍ଳେଷଣରେ ଆମେ ସେହି ସବୁ ପ୍ରଶ୍ନର ଉତ୍ତର ଖୋଜିବା। ଆପଣମାନେ ଦେଖୁଥାନ୍ତୁ ଦେଶ ଦର୍ପଣ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ବିଜେପିର ନୂଆ କେନ୍ଦ୍ରୀୟ ଟିମ୍ରେ ବହୁ ସଂଖ୍ୟକ ନୂଆ ମୁହଁ ସାମିଲ ହୋଇଥିବା କଥା ଆଲୋଚନାକୁ ଆସିଛି। ଅର୍ଥାତ୍ ଦଳ କେବଳ ପୁରୁଣା ମୁହଁକୁ ନେଇ ଆଗକୁ ବଢ଼ିବାକୁ ଚାହୁଁନାହିଁ, ନୂଆ ପିଢ଼ିକୁ ସଂଗଠନରେ ଅଧିକ ଦାୟିତ୍ୱ ଦେବାର ସଂକେତ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। କିନ୍ତୁ ଏହି ପରିବର୍ତ୍ତନ ମଧ୍ୟରେ କିଛି ପୁରୁଣା ଏବଂ ପରୀକ୍ଷିତ ମୁହଁ ଫେରିବା ହିଁ ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ସେଥିରେ ଆଗରେ ଅଛନ୍ତି ସ୍ମୃତି ଇରାନୀ। ସ୍ମୃତି ଇରାନୀଙ୍କ ରାଜନୈତିକ ଯାତ୍ରା ଅନେକ ନେତାଙ୍କଠାରୁ ଭିନ୍ନ। ସେ ଟେଲିଭିଜନରୁ ରାଜନୀତିକୁ ଆସିଥିଲେ, ପରେ ଦଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଲେ, କେନ୍ଦ୍ର ମନ୍ତ୍ରୀ ହେଲେ। ଆମେଠିରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରି ଜାତୀୟ ରାଜନୀତିରେ ନିଜର ଏକ ଅଲଗା ପରିଚୟ ତିଆରି କରିଥିଲେ। ତେଣୁ ତାଙ୍କର ପୁନଃ ସକ୍ରିୟ ଭୂମିକାକୁ ଅନେକ ବିଶ୍ଳେଷକ ସାଧାରଣ ଘଟଣା ଭାବେ ଦେଖୁନାହାନ୍ତି। ଏଠାରେ ଗୋଟିଏ କଥା ବୁଝିବା ଦରକାର, ସ୍ମୃତି ଇରାନୀ କେବଳ ଜଣେ ନେତା ନୁହନ୍ତି, ସେ ଜଣେ ଭଲ ବକ୍ତା। ମିଡ଼ିଆ ସାମ୍ନାରେ କଥା କହିବାର ଦକ୍ଷତା ତାଙ୍କର ରହିଛି। ହିନ୍ଦୀ, ଇଂରାଜୀ ସହିତ ଅନେକ ଆଞ୍ଚଳିକ ଭାଷାରେ ତାଙ୍କର ସଂଯୋଗ କ୍ଷମତା ରହିଛି। ଆଜିର ରାଜନୀତିରେ ଏହି ଦକ୍ଷତାର ମୂଲ୍ୟ ଅତ୍ୟନ୍ତ ଅଧିକ। କାରଣ ଏବେ ରାଜନୀତି କେବଳ ମଞ୍ଚରେ ହେଉନାହିଁ, ରାଜନୀତି ଟେଲିଭିଜନ ଷ୍ଟୁଡ଼ିଓରେ ହେଉଛି, ଯାହାକି ଗତକାଲି ସ୍ମୃତି ଇରାନୀ ପ୍ରମାଣିତ କରିଛନ୍ତି। ସେ ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟେଲିଭିଜନ ଷ୍ଟୁଡ଼ିଓରେ ବସି ଯେଭଳି ସମାଲୋଚନା କରିଛନ୍ତି, ନିକଟ ଅତୀତରେ ସେଭଳି ବିଜେପି ପକ୍ଷରୁ ଦେଖିବାକୁ ମିଳିନଥିଲା। ଏବେ ରାଜନୀତି ସୋସିଆଲ ମିଡ଼ିଆରେ ହେଉଛି, ୟୁଟ୍ୟୁବରେ ହେଉଛି, ଏକ୍ସରେ ହେଉଛି ଏବଂ ସବୁଠାରୁ ବଡ଼ କଥା ଲୋକଙ୍କ ମୋବାଇଲ ଫୋନରେ ମଧ୍ୟ ହେଉଛି। ତେଣୁ ଜଣେ ଆକ୍ରମଣାତ୍ମକ, ସ୍ପଷ୍ଟ ଏବଂ ମିଡ଼ିଆ ଫ୍ରେଣ୍ଡଲି ନେତାଙ୍କର ଆବଶ୍ୟକତା ପ୍ରତ୍ୟେକ ଦଳ ଏବେ ଅନୁଭବ କରୁଛି। ଏହି ଦୃଷ୍ଟିରୁ ସ୍ମୃତି ଇରାନୀଙ୍କୁ ପୁଣି ସଂଗଠନର ଆଗଧାଡ଼ିରେ ଆଣିବାର ଅର୍ଥ ବହୁତ କିଛି ହୋଇପାରେ। ଏବେ ଆସନ୍ତୁ ଆଉ ଗୋଟିଏ ରାଜନୈତିକ ଦିଗକୁ। ସ୍ମୃତି ଇରାନୀଙ୍କ ନାଁ ଆସିଲେ ସ୍ୱାଭାବିକ ଭାବେ ରାହୁଲ ଗାନ୍ଧୀଙ୍କ ନାଁ ମଧ୍ୟ ଆସିଯାଏ। କାରଣ ଆମେଠିର ନିର୍ବାଚନୀ ଲଢ଼େଇ ଦୁଇ ଜଣଙ୍କ ରାଜନୈତିକ ଛବି ସହ ଗଭୀର ଭାବରେ ଜଡ଼ିତ। ଆଜି ଯଦି ରାହୁଲ ଗାନ୍ଧୀ ଅଧିକ ଆକ୍ରମଣାତ୍ମକ ଭାବରେ ବିଜେପିକୁ ଘେରୁଛନ୍ତି, ତେବେ ବିଜେପିକୁ ମଧ୍ୟ ଏମିତି ଜଣେ ନେତା ଦରକାର, ଯିଏ ଜାତୀୟ ସ୍ତରରେ ତାଙ୍କ ରାଜନୈତିକ ନ୍ୟାରେଟିଭକୁ ପ୍ରତିହତ କରିପାରିବ। ଏଠାରେ ସ୍ମୃତି ଇରାନୀଙ୍କ ନାଁ ଚର୍ଚ୍ଚାରେ ରହିବା ସ୍ୱାଭାବିକ କଥା, କିନ୍ତୁ ଏହାକୁ ଏବେଠାରୁ ଏକ ନିଶ୍ଚିତ ରଣନୀତି ବୋଲି କହିଦେବା ଠିକ୍ ହେବ ନାହିଁ। ଏହା ଏକ ରାଜନୈତିକ ବିଶ୍ଳେଷଣ। ଆଗାମୀ ଦିନରେ ତାଙ୍କୁ କେତେ ଦାୟିତ୍ୱ ମିଳୁଛି, କେଉଁ ରାଜ୍ୟରେ ତାଙ୍କୁ ପ୍ରଚାର ପାଇଁ ପଠାଯାଉଛି ଏବଂ ଦଳୀୟ ଆଲୋଚନାରେ ତାଙ୍କର ଭୂମିକା କେତେ ବଢ଼ୁଛି, ସେଇଥିରୁ ଅଧିକ ସ୍ପଷ୍ଟ ଚିତ୍ର ମିଳିବ। ସ୍ମୃତି ଇରାନୀଙ୍କ ପରେ ଯେଉଁ ନାଁଟି ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, ସିଏ ହେଲେ ରାମ ମାଧବ। ରାମ ମାଧବ ବିଜେପି ଏବଂ ଆର୍ଏସ୍ଏସ୍ର ସମ୍ପର୍କକୁ ବୁଝୁଥିବା ଜଣେ ଗୁରୁତ୍ୱପୂର୍ଣ୍ଣ ଚେହେରା ଭାବରେ ପରିଚିତ। ବିଶେଷ କରି ଜାମ୍ମୁ କାଶ୍ମୀର, ଉତ୍ତର ପୂର୍ବ ଏବଂ ଆନ୍ତର୍ଜାତିକ ସମ୍ପର୍କରେ ତାଙ୍କର ପୂର୍ବ ଭୂମିକା ରହିଛି। ତେଣୁ ଦୀର୍ଘ ସମୟ ପରେ ତାଙ୍କର ପୁନଃ ଦଳୀୟ ଭୂମିକାକୁ ନେଇ ଅନେକ ଗୁରୁତ୍ୱ ଦେଉଛନ୍ତି। ଏଠାରେ ପ୍ରଶ୍ନ ହେଉଛି, ରାମ ମାଧବକୁ କାହିଁକି ଏବେ ଦଳ ଚାହିଁଲା? ଏହାର ଉତ୍ତର ସମ୍ଭବତଃ ଦୁଇଟି ଦିଗରେ ରହିଛି। ପ୍ରଥମତଃ, ଦଳକୁ ଏମିତି ନେତାଙ୍କର ଆବଶ୍ୟକତା ରହିଛି, ଯିଏ ସଂଗଠନ ଚିନ୍ତାଧାରା ସହିତ ରାଜନୈତିକ ନ୍ୟାରେଟିଭକୁ ମଧ୍ୟ ବୁଝିପାରିବେ। ଦ୍ୱିତୀୟ ହେଲା, ଆଜିର ବିଜେପି କେବଳ ନିର୍ବାଚନ ଜିତିବା ଦଳ ହୋଇ ରହିନାହିଁ। ଦଳର ରାଜନୈତିକ ଚିନ୍ତାଧାରାକୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଉପସ୍ଥାପନ କରିବା ମଧ୍ୟ ଏକ ବଡ଼ କାମ। ଏହି କ୍ଷେତ୍ରରେ ରାମ ମାଧବଙ୍କ ପୁରୁଣା ଅଭିଜ୍ଞତା ଦଳ ପାଇଁ ଉପଯୋଗୀ ହୋଇପାରେ। ଏହି ନୂଆ ଟିମ୍କୁ ନେଇ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଆର୍ଏସ୍ଏସ୍ର ପ୍ରଭାବ କେତେ ରହିଛି? ବିଜେପି ଏବଂ ଆର୍ଏସ୍ଏସ୍ର ସମ୍ପର୍କ ବିଷୟରେ ଭାରତୀୟ ରାଜନୀତିରେ ଦୀର୍ଘ ଦିନ ଧରି ଚର୍ଚ୍ଚା ହୋଇଆସୁଛି। ବିଜେପି ନେତାମାନେ ପ୍ରାୟତଃ କହି ଆସିଛନ୍ତି ଯେ ଆର୍ଏସ୍ଏସ୍ ଏବଂ ବିଜେପି ଏକ ବଡ଼ ପରିବାରର ଅଂଶ। ତେଣୁ ନୂଆ ଟିମ୍ରେ ସଂଗଠନ ସହ ଘନିଷ୍ଠ ସମ୍ପର୍କ ଥିବା କିଛି ଚେହେରାଙ୍କ ଉପସ୍ଥିତିକୁ ନେଇ ରାଜନୈତିକ ବିଶ୍ଳେଷଣ ହେବା ସ୍ୱାଭାବିକ। କିନ୍ତୁ ଏଠାରେ ମଧ୍ୟ ଗୋଟିଏ କଥା ମନେ ରଖିବା ଦରକାର, କୌଣସି ନେତା ଆର୍ଏସ୍ଏସ୍ ସହ ଜଡ଼ିତ ଥିଲେ ବୋଲି ତାଙ୍କର ପ୍ରତ୍ୟେକ ନିଯୁକ୍ତିକୁ ଆର୍ଏସ୍ଏସ୍ର ନିଷ୍ପତ୍ତି ବୋଲି କହିବା ଅତିରଞ୍ଜିତ ହୋଇପାରେ। କାରଣ ଦଳୀୟ ନିଷ୍ପତ୍ତିରେ ଅନେକ ରାଜନୈତିକ, ନିର୍ବାଚନୀ ଏବଂ ସଂଗଠନାତ୍ମକ ହିସାବ ରହିଥାଏ। ଏବେ ଆସନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚାକୁ। କିଛି ବିଶ୍ଳେଷଣରେ ଏହି ନୂଆ ଟିମ୍କୁ ଦେଖି ପ୍ରଶ୍ନ ଉଠାଯାଉଛି, ଏଥର ଅମିତ ଶାହାଙ୍କ ପ୍ରଭାବ କିଛି କମ୍ ଦେଖାଯାଉଛି କି? ଏହା ଏକ ବଡ଼ ଦାବି। କିନ୍ତୁ ଏହାକୁ ପ୍ରମାଣିତ ତଥ୍ୟ ଭାବେ ନେବା ପୂର୍ବରୁ ସାବଧାନ ହେବାର ଆବଶ୍ୟକତା ରହିଛି। କାରଣ ଦଳରେ କାହାର ପ୍ରଭାବ କେତେ, ଏହା କେବଳ ପଦବୀ ଦେଖି ବୁଝି ହେବ ନାହିଁ। କେଉଁ ନେତାଙ୍କୁ କେଉଁ ରାଜ୍ୟର ଦାୟିତ୍ୱ ମିଳୁଛି, କେଉଁ ନିର୍ବାଚନରେ କିଏ ପ୍ରମୁଖ ମୁହାଁ ହେଉଛନ୍ତି, କାହାକୁ ସଂଗଠନର କେଉଁ ସ୍ତରରେ ଅଧିକ ଅଧିକାର ମିଳୁଛି, ଏହିସବୁ ଦିଗ ଦେଖିଲେ ହିଁ ଚିତ୍ର ସ୍ପଷ୍ଟ ହେବ। ବିଜେପିରେ ଅମିତ ଶାହାଙ୍କ ସଂଗଠନାତ୍ମକ ଭୂମିକା ଦୀର୍ଘ ଦିନ ଧରି ଅତ୍ୟନ୍ତ ଶକ୍ତିଶାଳୀ ରହିଆସିଛି। ତେଣୁ ଗୋଟିଏ ଟିମ୍ ଗଠନ ଦେଖି ତାଙ୍କର ପ୍ରଭାବ ଶେଷ ହୋଇଗଲା ବୋଲି କହିବା ଠିକ୍ ହେବ ନାହିଁ। ମୋ ଦୃଷ୍ଟିରେ ଏଠାରେ ତିନିଟି ବଡ଼ ବାର୍ତ୍ତା ରହିଛି। ପ୍ରଥମ ହେଲା ନୂଆ ପିଢ଼ି। ବିଜେପି ଆଗାମୀ 10ରୁ 20 ବର୍ଷ ପାଇଁ ନେତୃତ୍ୱ ତିଆରି କରିବାକୁ ଯାଉଛି। ଦ୍ୱିତୀୟ କଥା ହେଲା ମିଡ଼ିଆ ଏବଂ ନ୍ୟାରେଟିଭ୍। ଆଜିର ରାଜନୀତିରେ ନିଜର କାହାଣୀକୁ ଲୋକଙ୍କ ପାଖକୁ ନେବା ଯେତିକି ଜରୁରୀ, ବିରୋଧୀଙ୍କ କାହାଣୀକୁ ପ୍ରତିହତ କରିବା ମଧ୍ୟ ସେତିକି ଜରୁରୀ। ସ୍ମୃତି ଇରାନୀଙ୍କ ଭଳି ମିଡ଼ିଆ ଫ୍ରେଣ୍ଡଲି ନେତା ଏଠାରେ ଉପଯୋଗୀ ହୋଇପାରନ୍ତି। ତୃତୀୟତଃ, ସଂଗଠନ ଏବଂ ଚିନ୍ତାଧାରା। ରାମ ମାଧବଙ୍କ ଭଳି ନେତାଙ୍କର ଅଭିଜ୍ଞତା ଦଳକୁ ସଂଗଠନ ସହିତ ବ୍ୟାପକ ରାଜନୈତିକ ଚର୍ଚ୍ଚାରେ ମଧ୍ୟ ସାହାଯ୍ୟ କରିପାରେ। ଆଉ ଗୋଟିଏ ବଡ଼ ପ୍ରଶ୍ନ, ବିଜେପି କ'ଣ ନୂଆ ମୁହଁ ତିଆରି କରୁଛି କି? ଏହା ହେଉଛି ଏହି ସମଗ୍ର ପରିବର୍ତ୍ତନର ସବୁଠାରୁ ବଡ଼ ଦିଗ। କୌଣସି ରାଜନୈତିକ ଦଳ ଚିରକାଳ ଗୋଟିଏ ନେତାଙ୍କ ଉପରେ ନିର୍ଭର କରି ରହିପାରିବ ନାହିଁ। ଆଜି ମୋଦି ଅଛନ୍ତି, ଆସନ୍ତାକାଲି ନୂଆ ନେତା ଆସିବେ। ତେଣୁ ବିଜେପି ଯଦି ଏବେଠାରୁ ନୂଆ ନେତୃତ୍ୱ ତିଆରି କରୁଛି, ତେବେ ଏହି ଟିମ୍କୁ କେବଳ ବର୍ତ୍ତମାନର ରାଜନୀତିରେ ଦେଖିଲେ ଭୁଲ ହେବ। ଏହାକୁ ଆଗାମୀ ଦଶନ୍ଧିର ରାଜନୈତିକ ପ୍ରସ୍ତୁତି ଭାବେ ମଧ୍ୟ ଦେଖିବାକୁ ପଡ଼ିବ। ନୀତିନ ନବୀନଙ୍କ ଭଳି ନୂଆ ପିଢ଼ିର ନେତା, ସ୍ମୃତି ଇରାନୀଙ୍କ ଭଳି ଜାତୀୟ ମୁହଁ, ରାମ ମାଧବଙ୍କ ଭଳି ଅଭିଜ୍ଞ ସଂଗଠନକାରୀ, ଏହି ସବୁକୁ ଗୋଟିଏ ଟିମ୍ରେ ରଖିବାର ଅର୍ଥ ହେଉଛି ଦଳ ଏକାଧିକ ସ୍ତରରେ ନେତୃତ୍ୱ ତିଆରି କରିବାକୁ ଚାହୁଁଛି। ଆସନ୍ତୁ ଏବେ ଓଡ଼ିଶା କଥା କହିବା। ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ରାଜ୍ୟ ସଂଗଠନ ଉପରେ ମଧ୍ୟ ଦଳର ଗୁରୁତ୍ୱ ବଢ଼ିଛି। ଆଗାମୀ ନିର୍ବାଚନ, ପଞ୍ଚାୟତ ରାଜନୀତି, ସହରାଞ୍ଚଳର ସଂଗଠନ ଏବଂ ବୁଥ୍ ସ୍ତରର ନେଟୱାର୍କ, ଏସବୁ ଦଳ ପାଇଁ ଅତ୍ୟନ୍ତ ଜରୁରୀ। କେନ୍ଦ୍ରୀୟ ଟିମ୍ରେ ଯେଉଁ ପରିବର୍ତ୍ତନ ହେଉଛି, ତାହାର ପ୍ରଭାବ ରାଜ୍ୟଗୁଡ଼ିକର ସଂଗଠନାତ୍ମକ ରଣନୀତିରେ ମଧ୍ୟ ପଡ଼ିପାରେ। ବିଶେଷ କରି ଯେଉଁ ରାଜ୍ୟରେ ବିଜେପି ନୂଆ କରି ସରକାରକୁ ଆସିଛି, ସେଠାରେ କେନ୍ଦ୍ରୀୟ ନେତୃତ୍ୱର ସଂଗଠନାତ୍ମକ ପ୍ରସ୍ତୁତି ଅଧିକ ଗୁରୁତ୍ୱ ପାଇବ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ କେଉଁ ରୂପରେ ଦେଖାଯିବ, ତାହା ଆଗାମୀ ଦିନରେ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବିଜେପିର ନୂଆ କେନ୍ଦ୍ରୀୟ ଟିମ୍କୁ ନେଇ ଯେତେ ଚର୍ଚ୍ଚା ହେଉଛି, ତାହା କେବଳ କିଏ କେଉଁ ପଦ ପାଇଲେ ସେତିକି ନୁହେଁ। ତାଠାରୁ ବଡ଼ କଥା ହେଉଛି, ବିଜେପି ଆଗାମୀ ଦିନରେ କେଉଁ ମୁହଁକୁ ଆଗକୁ ଆଣିବ, କେଉଁ ନେତାଙ୍କୁ ଜାତୀୟ ସ୍ତରରେ ପ୍ରମୋଟ କରିବ, କିପରି ବିରୋଧୀଙ୍କ ନ୍ୟାରେଟିଭକୁ ମୁକାବିଲା କରିବ ଏବଂ ସବୁଠାରୁ ବଡ଼ କଥା, ମୋଦି ଯୁଗ ପରେ ବିଜେପି ନେତୃତ୍ୱର ଦ୍ୱିତୀୟ ପିଢ଼ି କିଏ ହେବ? ଏହି ପ୍ରଶ୍ନର ଉତ୍ତର ଏବେଠାରୁ ଖୋଜାଯାଉଛି। ସ୍ମୃତି ଇରାନୀଙ୍କ ଲେଉଟାଣି ହୁଏତ ଏକ ନୂଆ ରାଜନୈତିକ ଯୁଦ୍ଧର ସଂକେତ ହୋଇପାରେ। ଆପଣମାନଙ୍କୁ କ'ଣ ଲାଗୁଛି? ସ୍ମୃତି ଇରାନୀଙ୍କ ଫେରିବା କେବଳ ସଂଗଠନାତ୍ମକ ନିଷ୍ପତ୍ତି ନା ରାହୁଲ ଗାନ୍ଧୀଙ୍କ ରାଜନୈତିକ ନ୍ୟାରେଟିଭକୁ ମୁକାବିଲା କରିବା ପାଇଁ ବିଜେପିର ଏକ ବଡ଼ ପ୍ରସ୍ତୁତି? ରାମ ମାଧବଙ୍କ ପ୍ରତ୍ୟାବର୍ତ୍ତନକୁ ଆପଣମାନେ କେମିତି ଦେଖୁଛନ୍ତି? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ଦେଶ ଦର୍ପଣକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ବଡ଼ ରାଜନୈତିକ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ। ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ